ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କର ଭଲ ପାଇବା ଏବଂ ଆଶୀର୍ବାଦରେ ଆମର ଭକ୍ତି ଆଖଡ଼ା କାର୍ଯ୍ୟକ୍ରମ ଧୀରେ ଧୀରେ ସଫଳତାର ଶୀର୍ଷକୁ ପହଞ୍ଚୁଛି। ତେବେ ଆଉ ଡେରି ନକରି ଆଜିର କାର୍ଯ୍ୟକ୍ରମ ଆରମ୍ଭ କରିବା, ଆଜିର ଅଧ୍ୟାୟ ଆରମ୍ଭ କରିବା। ତେବେ ତା ପୂର୍ବରୁ ଡାକି ନେବା ଆଜିର ପ୍ରଥମ ପ୍ରତିଯୋଗୀଙ୍କୁ। ପ୍ରଥମ ପ୍ରତିଯୋଗୀ ମଞ୍ଚକୁ ଆସନ୍ତୁ।
ନମସ୍କାର।
ତେବେ ଆଜି କ'ଣ ପ୍ରସ୍ତୁତି ଅଛି ଆପଣଙ୍କର ମଞ୍ଚ ପାଇଁ?
ଆଜି ଭୀମ ଭୋଇଙ୍କର ଗୋଟେ ଗୀତ ନମିତା ମ୍ୟାମ୍ ବି ଗାଇଛନ୍ତି।
ଆଜ୍ଞା, ପୂର୍ବଥରକ ମଧ୍ୟ ଆପଣ ଏଇ ଧୁଡ଼କି ବାଦନ କରିଥିଲେ ବୋଧେ। ଏଟାକୁ ଧୁଡ଼କି କୁହନ୍ତି ନା କ'ଣ?
ଆଜ୍ଞା। ହଁ, ଧୁଡ଼କି।
ଏଇ ଯୋଉ ଧୁଡ଼ୁକି ବାଦ୍ୟ କେତେ ବର୍ଷ ହେଲା ବଜେଇଲେଣି?
32 ବର୍ଷ।
ବାବାରେ!
90 ମସିହାରେ ଆକାଶବାଣୀ ପାସ୍ କରିଥିଲି।
ଆଜି ଭକ୍ତି ଆଖଡ଼ାରେ ଆପଣଙ୍କୁ ଏଠୁ ଆମେ ପାଇ ବହୁତ ଖୁସି।
ଆଜ୍ଞା।
ଗୋଟେ ବୋଲଟେ ବୋଲୁଛି, ଆପଣ ଟିକେ ବଜେଇ ଦିଅନ୍ତୁ, ମତେ ବି ଭଲ ଲାଗିବ।
ଧନ୍ୟବାଦ।
ଏ ଦିଗି ଦାଗା ଦିନା ଦିଗି ଦାଗା ଦିନା ଦିଗି ଦାଗା ଦିନା ଦାଦା କିନା ଦିଗି ଦାଦା କିନା ଦିଗି ଦାଦା କିନା ଦିଗି ଦାଦା କିନା।
ବନ୍ଦନା ପାଦ ପଦ୍ମକୁ, ବନ୍ଦନା ପାଦ ପଦ୍ମକୁ, ଥାଇ ଗୁରୁ ପୟରକୁ, ସ୍ୱାମୀ ଥାଇ ଗୁରୁ ପୟରକୁ। ବନ୍ଦନା ପାଦ ପଦ୍ମକୁ, ଥାଇ ସ୍ୱାମୀ ପୟରକୁ, ଥାଇ ଗୁରୁ ପୟରକୁ, ବନ୍ଦନା ପାଦ ପଦ୍ମକୁ। ଦିଗି ଦାଦା ଦିନି ଦିଗି ଦାଦା ଦିନି ଦିଗି ଦାଦା ଦିନି ଦିଗି ଦାଗା ଦିଗି ଦାଦା ଦିନି ଦିଗି ଦାଦା ଦିନି ଦିନା ଦିଗି ଦାଦା ଦିନି ଦିଗି ଦାଦା ଦିନି ଦିଗି ଦାଦା ଦା। ଆଉ ନଖ କୁଣେ ସୁରା ସୁରୀ ମାଳ ମାଳ ଛନ୍ତି ପୁରୀ, ନଖ କୁଣେ ସୁରା ସୁରୀ ମାଳ ମାଳ ଛନ୍ତି ପୁରୀ। ଅନନ୍ତ ବାସୁକି ଶିରେ, ଅନନ୍ତ ବାସୁକି ଶିରେ ବଇଛ ମକରନ୍ଦକୁ। ବନ୍ଦନା ପାଦ ପଦ୍ମକୁ, ଥାଇ ଗୁରୁ ପୟରକୁ, ସ୍ୱାମୀ ଥାଇ ଗୁରୁ ପୟରକୁ, ବନ୍ଦନା ପାଦ ପଦ୍ମକୁ। ଦିଗି ଦାଦା ଦିନି ଦିଗି ଦାଦା ଦିନି ଦିଗି ଦାଦା ଦା ଦିଗି ଦାଗି ଦିଗି ଦାଦା ଧା ଦିଗି ଦାଦା ଧା। ଆଉ ଶ୍ରୀପୟରେ ଦୀର୍ଘପତି ଗୋଟିଏ ମୋର ବିନତି, ଶ୍ରୀପୟରେ ଦୀର୍ଘପତି ଗୋଟିଏ ମୋର ବିନତି, ଶରଣ ସୁଦରେ ପାଦ, ଶରଣ ସୁଦରେ ପାଦ, ନିର୍ଭୟ ଭଲ ମନ୍ଦକୁ, ନିର୍ଭୟ ଭଲ ମନ୍ଦକୁ, ବନ୍ଦନା ପାଦ ପଦ୍ମକୁ।
Okay.
ଦିଗି ଦା ଦିନି ଦିଗି ଦା ଦା ଦିନି ଦିଗି ତାକ ଦିଗି ତାକ ଦିଗି ତାକ ଧା।
ବହୁତ ବଢ଼ିଆ, ୟୁନିକ୍ ଯାହାକୁ କହନ୍ତି ଭକ୍ତି ଆଖଡ଼ା, ଏଇଆକୁ ଖୋଜୁଛି।
ଧନ୍ୟବାଦ ସାର୍।
ବିଲୁପ୍ତ ଥିବା କଳାକୁ, ଯେଉଁଗୁଡ଼ାକ କଳା ସବୁ ଲୁଚି ଲୁଚି ପଳାଉଛି, ଏଇ କଳାକୁ ପୁନରୁଦ୍ଧାର କରିବା ପାଇଁ, ଲୋକଲୋଚନରେ ପହଞ୍ଚିବା ପାଇଁ ହେଉଛି ଭକ୍ତି ଆଖଡ଼ା।
ଆଜ୍ଞା, ଆଜ୍ଞା, ଆଜ୍ଞା।
ବହୁତ ବଢ଼ିଆ ଲାଗିଲା। ତା ସହିତ ଆପଣଙ୍କର ଗାୟିକି ଷ୍ଟାଇଲ ହଉ, ତାଳ ହଉ, ସବୁ ବହୁତ ବଢ଼ିଆ। ଯେଉଁ ଅଙ୍ଗଭଙ୍ଗୀ ତା ଦେହରେ ମଝିରେ ମଝିରେ କରିଦେଉଛନ୍ତି, ଲୋକ ନ ଜାଣିଥିବା ଲୋକଟାର ବି ଅଙ୍ଗଭଙ୍ଗୀ ହେଇଯାଉଛି।
ବନ୍ଦନା ପାଦ ପଦ୍ମକୁ, ଥାଇ ସ୍ୱାମୀ ପୟରକୁ।
ଆଚ୍ଛା, ମୁଁ ଆକ୍ଚୁଆଲି କୁଳମଣି ଭାଇ, ତ ମୁଁ ଦେଖିଲା ପରେ ମୁଁ 40 ବର୍ଷ ତଳର କଥା ମୋର ମନେ ପଡ଼ିଯାଉଛି।
ଆଜ୍ଞା,
ଜାଣିପାରୁଛ, 40 ବର୍ଷ ତଳେ ଏଇ ଜେଇ ପରିବାରର ମୁଖ୍ୟ ଯେ ପୁଣ୍ୟଶ୍ଲୋକ ଶ୍ରୀଯୁକ୍ତ ସତ୍ୟନାରାୟଣ ଅଗ୍ରୱାଲ, ସିଏ ବି ଆରମ୍ଭ କରିଥିଲେ ଓଡ଼ିଶାରେ ଏଇ ଖୋଜ ଯାତ୍ରା, ଏଇ କଳାର ଚର୍ଚ୍ଚା କରିବା, କୋଣ ଅନୁକୋଣରୁ କଳାକାରମାନଙ୍କୁ ଆଣିବା। ତା ଭିତରେ ଯୁବପିଢ଼ିର, ମୁଁ ବି ଯୁବକ, ଆଉ ଜଣେ ଯୁବକ ଥିଲେ ଧୁଡ଼ିକି ବାଦକ ସଦାଶିବ ମହାରଣା, ଜେଇ ପରିବାରର ସେ ଜଣେ ସଭ୍ୟ, ଓଡ଼ିଶାର ଗର୍ବ ଗୌରବ, ଧୁଡ଼ିକି ବାଦନର ଓସ୍ତାଦ ଥିଲେ।
ଆଜି ତମ ମାଧ୍ୟମରେ ଏ ପରିବାର ତରଫରୁ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବାର ସୁଯୋଗ ମୋତେ ମିଳିଲା, ଏ ବଡ଼ ଗର୍ବର କଥା। ଏବଂ ତାଙ୍କର ଲିଗାସି, ସତ୍ୟନାରାୟଣ ଅଗ୍ରୱାଲଙ୍କର ଲିଗାସି, ସୀତାରାମ ଅଗ୍ରୱାଲ ଏଇ ପରମ୍ପରାକୁ ଜାରି ରଖିଛନ୍ତି। ଏକ କେତେ ଖୁସିର କଥା, ଆପଣମାନଙ୍କୁ ଦେଖିଲା ପରେ ସେଇ ପୁରୁଣା ଦିନ ମନେ ପଡ଼ିଯାଉଛି। ଆଜି ପୁଣି ଥରେ ସଦାଶିବ ମହାରଣାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଉଛି ଭକ୍ତି ଆଖଡ଼ା ମାଧ୍ୟମରେ। ପରମ ସୌଭାଗ୍ୟ ଆଜି। ଧନ୍ୟବାଦ, ଧନ୍ୟବାଦ। ତେବେ ଆଜି ଆପଣଙ୍କୁ ଆମେ ଆଉ ବିଳମ୍ବ କରିବୁନି। ସେଇ ମୌଳିକ ବାଦ୍ୟକୁ ଧରି ଆପଣ ଯେଉଁ ଗୀତଟି ଗାଇଲେ, ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରିଛନ୍ତି। ଓଡ଼ିଶାବାସୀ ଭାରି ଖୁସି ଥିବେ ନିଶ୍ଚିତ ଭାବରେ, ମୁଁ ଯାହା ଭାବୁଛି। ଆପଣ ଶୀଘ୍ର ଆସିଯାଆନ୍ତୁ।
ଭକ୍ତି ଆଖଡ଼ାର ପରବର୍ତ୍ତୀ ପ୍ରତିଯୋଗୀଙ୍କୁ ମଞ୍ଚକୁ ସ୍ୱାଗତ।
ଜୟ ଜଗନ୍ନାଥ ସାର୍, ଜୟ ଜଗନ୍ନାଥ ମ୍ୟାମ୍, ଜୟ ଜଗନ୍ନାଥ ସାର୍।
ଆଜି କ'ଣ ପ୍ରସ୍ତୁତି ଅଛି ମଞ୍ଚ ପାଇଁ?
ଭଜନ ଅନ୍ୟ ଏକ ବିଶ୍ୱରୂପ।
ତେବେ ଆମର ସଙ୍ଗୀତର ମହାଦ୍ରୁମ ଯିଏ ବସିଛନ୍ତି, ତାଙ୍କୁ ଭଜନ ଆପଣଙ୍କର ଭଲ ଲାଗିବ ତ? କାରଣ ଏଇଟା ମେଗା ଅଡ଼ିସନ୍ ରାଉଣ୍ଡ, ଯେମିତି ଆମେ ସ୍ତର ପରେ ସ୍ତର ଉପରକୁ ଯାଇଛେ, ବର୍ତ୍ତମାନ ରିଫାଇଣ୍ଡ ହେଉଛି। କେତେ ପ୍ରସ୍ତୁତ?
ଟ୍ରାଏ କରିବି ବେଷ୍ଟ ଦେବା ପାଇଁ।
ଠିକ୍ ଅଛି, ମଞ୍ଚ ତୁମର।
ଅନ୍ୟ ଏକ ବିଶ୍ୱରୂପ, ଭିନ୍ନ ଏକ କୃଷ୍ଣ, ଅନ୍ୟ ଏକ ବିଶ୍ୱରୂପ, ଭିନ୍ନ ଏକ କୃଷ୍ଣ, ଅନ୍ୟ ଏକ ବିଶ୍ୱରୂପ, ଭିନ୍ନ ଏକ କୃଷ୍ଣ। ଶ୍ରୀକ୍ଷେତ୍ରେ ଦର୍ଶନ କଲେ, ଶ୍ରୀକ୍ଷେତ୍ରେ ଦର୍ଶନ କଲେ ଜୀବ ଜୀବନ। ଅନ୍ୟ ଏକ ବିଶ୍ୱରୂପ, ଭିନ୍ନ ଏକ କୃଷ୍ଣ, ଅନ୍ୟ ଏକ ବିଶ୍ୱରୂପ, ଭିନ୍ନ ଏକ କୃଷ୍ଣ। ଅବର୍ଣ୍ଣନୀୟ ସେ, ଅଚିନ୍ତନୀୟ ସେ, ତୁଳନା ନାହିଁ ଯାହାର। ବିଚିତ୍ର ବର୍ଣ୍ଣ ସେ, ବିରାଟ ରୂପ ସେ, କଳ୍ପନା ଶକ୍ତି ବାହାର। ହଁ, ଅବର୍ଣ୍ଣନୀୟ ସେ, ଅଚିନ୍ତନୀୟ ସେ, ତୁଳନା ନାହିଁ ଯାହାର। ବିଚିତ୍ର ବର୍ଣ୍ଣ ସେ, ବିରାଟ ରୂପ ସେ, କଳ୍ପନା ଶକ୍ତି ବାହାର। ଆହା କି ସେ ରୂପ ଲାବଣ୍ୟ, ଭାଗ୍ୟ ଥିଲେ ମିଳେ ସେହି, ଭାଗ୍ୟ ଥିଲେ ମିଳେ ସେହି ଦିବ୍ୟ ଦର୍ଶନ। ଅନ୍ୟ ଏକ ବିଶ୍ୱରୂପ, ଭିନ୍ନ ଏକ କୃଷ୍ଣ, ଅନ୍ୟ ଏକ ବିଶ୍ୱରୂପ, ଭିନ୍ନ ଏକ କୃଷ୍ଣ।
ଧନ୍ୟବାଦ, ଧନ୍ୟବାଦ।
ସୋମ ପ୍ରକାଶ।
ଆଜ୍ଞା ସାର୍।
ତମେ କୁହ, ତମର ପ୍ରେଜେଣ୍ଟେସନ୍ ତମକୁ କେତେ ଭଲ ଲାଗିଛି?
50-50।
50-50 ମାନେ ଅଧା ଅଧା ଅଛି, ମାନେ ଭଲ ବି ଅଧା, ମନ୍ଦ ବି ଅଧା। ତେବେ କ'ଣ ତମେ ଟେକ୍ନିକାଲି ଭୁଲ କରିଛ, ଠିକ୍ କରିଛ, ସେ କଥା ତ ଆମର ମହାଗୁରୁ କହିବେ। ଆଉ ମୋତେ ଗୋଟେ ସାଧାରଣ ଶ୍ରୋତା ହିସାବରେ ମୋତେ ଭଲ ଲାଗିଲା, ଠିକ୍ଠାକ୍ ଲାଗିଲା। ତେବେ ଏଇ ଯେଉଁ ସଙ୍ଗୀତର ସାଧନା କେବେଠୁ ତମର ଅଛି?
5 ବର୍ଷ ହେଲା।
ଠିକ୍ ଅଛି, ସଙ୍ଗୀତରେ ରୁଚି ରଖିଛ। ତମ ବୟସର ପିଲାମାନେ ଭଜନ ଗାଇବା, ଇଏ କରିବା, ଏଇଟା ନିଶ୍ଚୟ ଅନ୍ୟମାନଙ୍କ ପାଇଁ ଅନୁପ୍ରେରଣା ହେବ। ତେବେ ଠିକ୍ ଅଛି, ସାର୍ ଆଉ ମ୍ୟାଡ଼ାମ୍, ଆପଣ ଆପଣଙ୍କ ମତ ରଖନ୍ତୁ।
ସୋମ ପ୍ରକାଶ।
ଆଜ୍ଞା।
ନିହାତି ଆଗଥରକ ଅପେକ୍ଷା ଟିକେ ଇମ୍ପ୍ରୁଭ୍ କରିଛ।
ଆଜ୍ଞା।
ଆଉ ଯଦି ଷ୍ଟେଜ୍ ସିଙ୍ଗର ହିସାବରେ ମୁଁ ଯଦି ଦର୍ଶକ ଅଛି ଆଉ ତୁମେ ଗାଉଛ, ତାହେଲେ ମୋତେ ନିଶ୍ଚିତ ଭଲ ଲାଗିଲା। କିନ୍ତୁ ତା ଭିତରେ ବ୍ୟାକରଣ କ'ଣ ଅଛି, ବ୍ୟାକରଣରେ କେତେ କ'ଣ, ଆଜି ମେଗା ଅଡ଼ିସନକୁ ତୁମର ପରଫର୍ମାନ୍ସଟା ସେତିକି ଲେବୁଲକୁ ତୁମେ ନିଜେ ନିଜେ କହିସାରିଲଣି କ'ଣ ମୁଁ 50 ଦେଇଛି। ତଥାପି ମୁଁ ପଚାରିବି, ସାର୍ ଆପଣ କୁହନ୍ତୁ ଗୀତର ବୈଷୟିକ ଜ୍ଞାନ, କିନ୍ତୁ ସାଧାରଣ ଶ୍ରୋତା ହିସାବରେ ଆମକୁ ଭଲ ଲାଗିଲା।
ବିଶେଷ କାହିଁକି କହିବା, ସେ ତ ନିଜେ କହିସାରିଲାଣି।
ଆଜ୍ଞା।
ସୋମ।
ଆଜ୍ଞା ସାର୍।
ଆକ୍ଚୁଆଲି ଗୀତ ତମେ 5 ବର୍ଷ ହେଲା ଶିଖିଲଣି? 5 ବର୍ଷ ହେଲା? କ'ଣ ହିନ୍ଦୁସ୍ତାନୀ ନା ଓଡ଼ିଶୀ, କ'ଣ ଶିଖୁଛ?
ହିନ୍ଦୁସ୍ତାନୀ କ୍ଲାସିକାଲ।
ହିନ୍ଦୁସ୍ତାନୀ ଶିଖୁଛ, ଆଚ୍ଛା। ମାନେ ତମେ ଯେତେବେଳେ ଗୀତ ଗାଅ, ଅନ୍ୟମାନେ ଶୁଣନ୍ତି ନା ନିଜେ ଖାଲି ଗାଅ?
ଅନ୍ୟମାନେ ବି ଶୁଣନ୍ତି।
ହଁ, ଅନ୍ୟମାନଙ୍କୁ ଶୁଣିକିରି ପ୍ରାକ୍ଟିସ୍ କରିବ।
ନିଜେ ବି।
ତା ଛଡ଼ା ଏବେ ସବୁ ତୁମର ବହୁତ ଗୀତର ବିଭିନ୍ନ ସ୍ଥାନ ଲ୍ୟାଣ୍ଡିଂ ନୋଟ୍ ତଳକୁ ଯେତେବେଳେ ଯାଉଛି, ସବୁଠି ଖସି ଯାଉଛି। ଠିକ୍ ଅଛି, ଗାଇଲା ବେଳେ ଆଉ ଗୋଟେ ତମେ ସ୍କୁଇଜିଂ ଭଏସ୍ରେ ଗାଉଛ, ଯେଉଁଟାକି ଏତେ ଏଇଟା କ'ଣ ମାନେ ଏକଦମ ଚୈତନ୍ୟ ଭାବର ଗୀତ।
ଆଜ୍ଞା।
ମାନେ ଛନ୍ଦଟା ଏକଦମ ଲଚକିଆ ଛନ୍ଦ ଅଛି।
ଆଜ୍ଞା।
ମୁଁ ତାକୁ ଏମିତି ଗାଇବି, ସେ ଭାବ ଉଦ୍ଦୀପକ ହେଇପାରୁନାହିଁ।
ଆଜ୍ଞା ସାର୍।
ଠିକ୍ ଅଛି, ତେଣୁ ତମେ ତ ନିଜେ 50 କହିସାରିଛ, ପ୍ରକୃତରେ ତ 50%ରେ ଅଛ। ତେବେ ଆଗକୁ 100% କରିବା ପାଇଁ ଦିଲ ଜାନ୍ ଲଗେଇ ଦିଅ।
ଆଜ୍ଞା ସାର୍।
ଦିଲ, କାହିଁକିନା ଗଳାଟା ଭଲ ଅଛି, ତାଳ ଲୟ ସବୁ ଠିକ୍ ଅଛି, ଖାଲି ଯେଉଁ ଗଳାର ଯେଉଁ ସ୍କାନିଂ, ଭଏସ୍ କଲଚର, ଏଇ ଗୋଟାକୁ ଟିକେ ଶିଖିଗଲେ ଗୀତର ଛନ୍ଦଟା ତମେ ପାଇଯିବ।
ଆଜ୍ଞା।
ଗୀତର ଛନ୍ଦଟା ପାଇନ, ବାକି ସବୁ ଟିକେ ପାଇଯାଇଛ। ଠିକ୍ ଅଛି?
ଆଜ୍ଞା ସାର୍।
Thank you. ଆଜି ପାଇଁ ଆମେ ତମକୁ ମିସ୍ କରୁଛୁ।
ଆଜ୍ଞା ସାର୍।
ଠିକ୍ ଅଛି?
ଆଜ୍ଞା।
Okay.
Jay Jagannath sir.
Thank you.
Thank you sir.
ଭକ୍ତି ଆଖଡ଼ାର ପରବର୍ତ୍ତୀ ଶିଳ୍ପୀଙ୍କୁ ଅନୁରୋଧ କରୁଛି, ସେ ମଞ୍ଚକୁ ଆସି ନିଜ କାର୍ଯ୍ୟକ୍ରମ ପରିବେଷଣ କରନ୍ତୁ।
ନମସ୍କାର ସାର୍, ନମସ୍କାର ମ୍ୟାମ୍, ନମସ୍କାର ସାର୍।
ନମସ୍କାର, ନମସ୍କାର। ଶୁଭଶ୍ରୀ।
ଆଜ୍ଞା ସାର୍।
ଆଜି କ'ଣ ପ୍ରିପାରେସନ୍ ଅଛି? ବହୁତ ସୁନ୍ଦର ଗେଟଅପ୍ ତ ହେଇଛ ତମେ।
Thank you sir.
ମାନେ ବଢ଼ିଆ ଲାଗୁଛି ମଞ୍ଚରେ ଦେଖିବା ପାଇଁ।
Thank you sir.
କ'ଣ ଆଜି ପରିବେଷଣ କରିବ?
ମୋର ନାହିଁ ସେଇ ରାଧାରାଣୀ ଭାବ।
ସେ ଲାଇନଟା ଶୁଣିଲା ପରେ ମୋର ଇଚ୍ଛା ହେଉଛି ତମେ ସେ ଗୀତ ଆମ ପ୍ରିଣ୍ଟ ହେଇକିରି ଅଛି ଏଠି, ତମ ନୃତ୍ୟଟା ସେମିତି ଆଉ ଗୋଟେ ଛାପା ସେଥିରେ ଯୋଡ଼ ଦେବେ। ଠିକ୍ ଅଛି? ଆମର ସମସ୍ତଙ୍କର ବେଷ୍ଟ ୱିଶେସ୍ ତମ ସହିତ, ଗୋଟେ ବଢ଼ିଆ ପରଫର୍ମାନ୍ସ କର।
ମୋର ନାହିଁ ସେଇ ରାଧାରାଣୀ ଭାବ, ମୋର ନାହିଁ ସେଇ ରାଧାରାଣୀ ଭାବ, ତତେ କେମିତି ଡାକିବି କହ ରାଧା ମାଧବ। ମୋର ନାହିଁ ସେଇ ମୀରାବାଇ ଭାବ, ମୋର ନାହିଁ ସେଇ ମୀରାବାଇ ଭାବ, ତତେ କେମିତି ଡାକିବି କହ କୃଷ୍ଣ କେଶବ। ମୁଁ ନାରୀଟି ତୁ ନାରାୟଣ, ମୋ ଦେହ ହେଲେ ତୁ ମୋର ପ୍ରାଣ, ତୁ ଅଗତିର ଗତି ମୋର ଧନ, କଳା ମାଧବ ମାଧବ କଳା ମାଧବ। ମୋର ନାହିଁ ସେଇ ରାଧାରାଣୀ ଭାବ, ମୋର ନାହିଁ ସେଇ ରାଧାରାଣୀ ଭାବ, ତତେ କେମିତି ଡାକିବି କହ ରାଧା ମାଧବ, ରାଧା ମାଧବ।
ଶୁଭଶ୍ରୀ।
ଆଜ୍ଞା ସାର୍।
ତମେ ଗୀତଟିକୁ ସୁନ୍ଦର ଭାବରେ ନିଭେଇଛ, ମୋତେ ତ ଭଲ ଲାଗିଲା, କାହିଁକିନା ଏଇ ଯେଉଁ ଗୀତର ଲଚକ ଥିଲା ତମେ ଠିକ୍ ଭାବରେ କଲା ଭଳିଆ ମୋତେ ଲାଗୁଛି। ତେବେ ଅନୁରୋଧ କରିବି କଳ୍ପନା ମ୍ୟାଡ଼ାମକୁ, ସେ ତାଙ୍କ ମତ ପରିବେଷଣ କରିବେ।
ଶୁଭଶ୍ରୀ।
ଆଜ୍ଞା ମ୍ୟାମ୍।
କଷ୍ଟ୍ୟୁମ୍ ଭାରି ବଢ଼ିଆ।
Thank you.
ହେଲା, ନାଚିଲ ବି ଭଲ ହେଲା।
Thank you ma'am.
କିନ୍ତୁ ତା ଭିତରେ ଦୋଷ ତ୍ରୁଟି କେମିତି କ'ଣ ଅଛି ବିବେକ ସାର୍ଙ୍କ ପାଖରୁ ଜାଣିବା।
ମାମା, ତମେ ଯେଉଁ ଲେବୁଲରେ ଆସିକି ପହଞ୍ଚିଛ, ସେ ଲେବୁଲରେ ଯେମିତି ପରଫର୍ମାନ୍ସ ହେବା କଥା ତାଠୁ କେତେ ଗୁଡ଼ିଏ କମ୍ ଅଛି।
ଆଜ୍ଞା ସାର୍।
ଅର୍ଥାତ୍ ଏଇ ଗୀତକୁ ତମେ ସମ୍ପୂର୍ଣ୍ଣ ଜଷ୍ଟିସ୍ ଦେଇପାରିନ ସବୁ ଜିନିଷରେ। ତମେ ଯାହା ବି ଷ୍ଟେପ୍ସ କରୁଛ, ଫୋକ୍ ଷ୍ଟେପ୍ସ କର ବା କ୍ଲାସିକାଲ କର, ଯାହା ବି କର, ତାକୁ କିଛି କମ୍ପ୍ଲିଟ୍ କଲନି। ମୋତେ ଲାଗିଲା ଯେମିତି ତମେ ଦିନେ ଦୁଇ ଦିନ ଅଭ୍ୟାସ କରିକି ଆସିଛ ଭାରି ଷ୍ଟେଜ୍କୁ, କିନ୍ତୁ ନାଇଁ ମାମା, ସେମିତି ହେବନି। ମେଗା ଅଡ଼ିସନରେ ଆମେ ବର୍ତ୍ତମାନ ଅଛେ, ବହୁତ ଭଲ ଭଲ ପରଫର୍ମର ଅଛନ୍ତି ଯେଉଁମାନେ କି ତାଙ୍କର ବେଷ୍ଟ ଦେଇକିରି ବି ଯାଇପାରୁନାହାନ୍ତି, ଯେହେତୁ ମଞ୍ଚ ଯେମିତି ଖୋଜୁଛି ତାଙ୍କ ଭିତରେ କମି ରହିଯାଇଛି।
ଆଜ୍ଞା।
ତ ତମ ଭିତରେ ବି ସେମିତି ଟିକେ କମି ରହିଯାଇଛି। ତ ଆମେ ତମକୁ ନିରାଶ କରୁନୁ, ତମକୁ ଆମେ ଷ୍ଟାଣ୍ଡ ବାଇରେ ରଖୁଛୁ।
ଆଜ୍ଞା ସାର୍।
କେତେବେଳେ ବି କଲ୍ ଯାଇପାରେ ଆଉ ତମେ ପୁନର୍ବାର ଏ ମଞ୍ଚକୁ ଫେରିପାରିବ।
ଆଜ୍ଞା ସାର୍।
ତ ସେତେବେଳେ ଯାଏଁ ତମକୁ ଅଭ୍ୟାସ ଜାରି ରଖିବାକୁ ପଡ଼ିବ। Thank you.
Thank you sir.
ଭକ୍ତି ଆଖଡ଼ାର ପରବର୍ତ୍ତୀ ଶିଳ୍ପୀଙ୍କୁ ଅନୁରୋଧ କରୁଛି ମଞ୍ଚକୁ ଆସନ୍ତୁ।
ଜୟ ଜଗନ୍ନାଥ ସାର୍, ଜୟ ଜଗନ୍ନାଥ ମ୍ୟାମ୍, ଜୟ ଜଗନ୍ନାଥ ସାର୍।
ଜୟ ଜଗନ୍ନାଥ। ଆଜି କ'ଣ ପ୍ରସ୍ତୁତ କରିଛ?
ଶ୍ରୀକ୍ଷେତ୍ର କହୁଛି ସୁନ୍ଦର ମୁହିଁ।
ସତ ନା ମିଛ?
ଆଜ୍ଞା, ସତ।
ପ୍ରିପାରେସନ୍ ଠିକ୍ ଚାଲିଛି? ବଢ଼ିଆ ଗାଉଛ?
ଆଜ୍ଞା।
ହଉ, ଆରମ୍ଭ କର।
ଶ୍ରୀକ୍ଷେତ୍ର କହୁଛି ସେହି ଶ୍ରୀମନ୍ଦିର କହେ ସୁନ୍ଦର ମୁହିଁ। ଶ୍ରୀକ୍ଷେତ୍ର କହୁଛି ସୁନ୍ଦର ସେହି, ଶ୍ରୀମନ୍ଦିର କହେ ସୁନ୍ଦର ମୁହିଁ। ନୀଳଚକ୍ର କହେ, ନୀଳଚକ୍ର କହେ ତାପରି ସୁନ୍ଦର କେହି ନାହିଁ, କେହି ନାହିଁ। ସବୁ ତ ସୁନ୍ଦର ଏକା କାଳିଆ ପାଇଁ, ସବୁ ତ ସୁନ୍ଦର ଏକା କାଳିଆ ପାଇଁ। ଶ୍ରୀକ୍ଷେତ୍ର କହୁଛି ସୁନ୍ଦର ସେହି, ଶ୍ରୀମନ୍ଦିର କହେ ସୁନ୍ଦର ମୁହିଁ। ଯମୁନାକୁ କିଏ ଜାଣିଥିଲା କହ, ଗୋପକୁ କିଏ ସେ ପଚାରେ? ରାଧିକାକୁ କିଏ ଜାଣିଥିଲା କହ, ଗୋପରେ କହ୍ନେଇ ନଥିଲେ। ହୋ ଯମୁନାକୁ କିଏ ଜାଣିଥିଲା କହ, ଗୋପକୁ କିଏ।
ରଖିବା। ଆଦିତ୍ୟ, ମାନେ ମୁଁ କ'ଣ କହିବି କିଛି କହିପାରୁନି ତୁମକୁ, କିନ୍ତୁ ଭକ୍ତି ଆଖଡ଼ାରେ ଯେଉଁ ମଞ୍ଚରେ ତୁମେ ଆସିଗଲଣି, ଏଠି ଏକ୍ସପେକ୍ଟେସନ୍ ଯେଉଁଟା ଲୋକଙ୍କର ରହୁଛି ବହୁତ ଉଚ୍ଚରେ ରହୁଛି। ତୁମର ବିଗିନିଂରୁ ହିଁ ଗୀତର ଷ୍ଟାର୍ଟିଂରେ ଯେଉଁ ଫୋର୍ସ ଦରକାର, ଗୀତର କଲଚର୍ ଅଛି, ଗୋଟେ ଗୀତରେ ସ୍କାନ୍ ଅଛି, କେଉଁ ୱାର୍ଡ଼ରେ କେତେ ରହିବ, କେଉଁ ଭାଷାଟା କେମିତି ଗାଇବ, ସେ ଯେଉଁ ସ୍କାନିଂଟା ଆଜି ବହୁତ ପ୍ରୋବ୍ଲେମ୍ ହେଉଛି। ବେସୁରିଆ ବି ଦୁଇ ଚାରି ଜାଗାରେ ହେଇଗଲାଣି। ଭଏସ୍ଟା ସବୁବେଳେ କ'ଣ ତୁମେ ସ୍କୁଇଜିଂ ଭଏସ୍ରେ ହେଉଛ, ଲ ଲ ଏମିତି ଏମିତି ଗାଇଲେ ହେବନି। ତାକୁ ଓପନ୍ ଭଏସ୍, ଜଗନ୍ନାଥଙ୍କୁ ଡାକୁଛ, ଗୀତ ଗୋଟେ ଶ୍ରୀକ୍ଷେତ୍ର ସୁନ୍ଦର ପଚାରୁଛ, ଟିକେ ଓପନ୍ ଭଏସ୍ ଦରକାର ଟିକେ, ଆଉ ଟିକେ ସେଥିପ୍ରତି ଧ୍ୟାନ ଦେବ ତୁମେ। ଗଳାଟି ବଢ଼ିଆ ମିଠାଟେ ଦେଇଛି, ମାନେ ଭଗବାନ ଗୋଟେ ଗଳାଟେ ବଢ଼ିଆ ଦେଇଛନ୍ତି, ତାକୁ ମାଜିବା ଦାୟିତ୍ୱ ତୁମର। ଭକ୍ତି ଆଖଡ଼ାରେ ଆଜି ଆସିଗଲେ, ଗୋଟେ ପରିଚୟ ପାଇସାରିଛ, ତେଣୁ ଆଗକୁ ଜୋରସୋର ଯଦି ମାନେ ତୁମର ସତରେ ଗୀତ ଗାଇବାର ଯଦି ନିଷ୍ଠା ଅଛି, ଭଗବାନ ଦେଇଛନ୍ତି, ଆଗକୁ ବଢ଼ିବ ତୁମେ ନିଶ୍ଚିତ। ତେବେ ଆଜି ପାଇଁ ଭକ୍ତି ଆଖଡ଼ା ତୁମକୁ ମିସ୍ କରିବ ଆଜି, ଠିକ୍ ଅଛି? ଆଜି ପାଇଁ ଏଠି ତୁମେ ରହିଲ, ଆଗକୁ ପୁଣି ଥରେ ଏ ସାଧନା ଜାରି ରଖିବ। ଯେମିତି ହାରିବା ଜିତିବା କିଛି ନୁହଁ, ଆକୁ ଯୁଦ୍ଧ ମାନେ failure is the pillar of success. ତେଣୁ ସେଇଭଳିଆ ଜିଦି ନେଇକିରି ଏଠୁ ଯାଅ, ଆଗାମୀ ଯେତେବେଳେ ଆସିବ ଏଇ ମଞ୍ଚକୁ ହଉ ଅନ୍ୟ ମଞ୍ଚ ବି, ସେଇଠି ବିଜୟ ବାନା ଉଡ଼େଇବ ତୁମେ। Thank you.
Thank you sir.
ଭକ୍ତି ଆଖଡ଼ାର ପରବର୍ତ୍ତୀ ଶିଳ୍ପୀଙ୍କୁ ଅନୁରୋଧ କରୁଛୁ ମଞ୍ଚକୁ ସେ ଆସିଯାଆନ୍ତୁ।
ଭକ୍ତି ଆଖଡ଼ା, ଭକ୍ତି ଆଖଡ଼ା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଯେଉଁ ଟୋପି ପିନ୍ଧିଛନ୍ତି ଭାଇ, କ'ଣ ଅସୁବିଧା କ'ଣ ହେଇଛି? ଟୋପି ଦେଖାଯାଉନି, ମୁହଁଟା ଆପଣ ଏତେ ସୁନ୍ଦର, ଆମେ ଦେଖିପାରୁନୁ। ଆଚ୍ଛା, ଆଜି କ'ଣ ପ୍ରସ୍ତୁତ ରଖିଛନ୍ତି?
ଆଜି ସିଦ୍ଧାର୍ଥ ଭକ୍ତି ତାର ଯେଉଁ ନାମକରଣକୁ ଆଧାର କରି ଭକ୍ତି ପ୍ରସଙ୍ଗଟି ରଖିଛି।
ଆଚ୍ଛା,
ଭଗବତ ଗୀତାରୁ ଆନିତ କରି ଭକ୍ତି, ଯେଉଁ ଭକ୍ତି ମୂଳରେ ହିଁ ସବୁକିଛି ମନୁଷ୍ୟ ସାର୍ଥକ ଲାଭ କରିଥାଏ। ଯେପରି ଗୋଟେ ଭୋଜିରେ ବିଭିନ୍ନ ବ୍ୟଞ୍ଜନ ତରକାରୀ ପ୍ରସ୍ତୁତ କଲେ ବିଭିନ୍ନ ମସଲା ଦେଇଥାନ୍ତି, କିନ୍ତୁ ସେଥିରେ ଯଦି ଲୁଣଟି ନାହିଁ ସେ ଯେପରି ନିରର୍ଥକ ହେଇଥାଏ, ଅସ୍ୱାଦଯୁକ୍ତ ହୋଇଥାଏ, ସେଇଭଳି ଭକ୍ତି ହେଉଛି ଏପରି ଏକ ପଦାର୍ଥ ବସ୍ତୁ ବା ଏକ ଦିବ୍ୟ ଚେତନା ଯାହା ଆମ ସମସ୍ତଙ୍କୁ ଅନୁପ୍ରାଣିତ କରିଥାଏ, ଆମମାନଙ୍କୁ ଶୃଙ୍ଖଳିତ କରିଥାଏ, ଆମକୁ ସତ ମାର୍ଗରେ ନେଇଥାଏ। ଆମର ପାରିବାରିକ, ଆମର ସାମାଜିକ ଏବଂ ବ୍ୟକ୍ତିଗତ ପାଖରୁ ରାଷ୍ଟ୍ରଭକ୍ତି ପର୍ଯ୍ୟନ୍ତ ଏହା ପରିଲକ୍ଷିତ ଉଦ୍ଦେଶିତ ହୋଇଥାଏ। ମୁଁ ଧନ୍ୟବାଦ ଦେବି ସୀତାରାମ ଅଗ୍ରୱାଲ ମହୋଦୟଙ୍କୁ ଏବଂ ନମିତା ମାମ୍ ମହାଶୟଙ୍କୁ, ଯେଉଁ ନିସ୍ୱାର୍ଥ ଭାବରେ ଏ ଯେଉଁ ସେବା ବା ଭକ୍ତି ଯୋଗିଛନ୍ତି ସମଗ୍ର ଓଡ଼ିଶାବାସୀ ପାଇଁ। ନିଶ୍ଚିତ ବହୁତ ବହୁତ ଧନ୍ୟବାଦ, କୃତଜ୍ଞତା, ନମସ୍କାର। ତେଣୁ ଏ ଯେଉଁ ଉଜ୍ଜୀବିତ ହେବା ପାଇଁ, ଯେଉଁ ଲୁକାୟିତ କଳାକୁ ଉଜ୍ଜୀବିତ କରିବା ପାଇଁ, ତେଣୁ ତାଙ୍କର ଯେଉଁ ଅଦମ୍ୟ ପ୍ରଚେଷ୍ଟା, ଏହା ପ୍ରଶଂସନୀୟ। ଓଡ଼ିଶା ଉତ୍କଳ ଭୂଖଣ୍ଡ ପାଇଁ ନୁହଁ, ସମଗ୍ର ଭାରତବର୍ଷ ପାଇଁ ମଧ୍ୟ ଏହା ବହୁତ ବହୁତ ତାଙ୍କର ସୁଗୁଣର ପ୍ରଚାର ପ୍ରସାରିତ କରେ। ଏ ସୁଯୋଗ ପାଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ବିଚାରକ ଆସନରେ ପ୍ରଶାନ୍ତ ସାର୍ ଆମ ଓଡ଼ିଶାର ଜଣେ ସଫଳ କଳାକାର ଏବଂ ସମସ୍ତଙ୍କ ହୃଦୟରେ ନିବାସ କରିଛନ୍ତି। ତାଙ୍କର ସେଇ ବୀଣା ଜିଣା, ସେ ଯେଉଁ ସୁମଧୁର ଧ୍ୱନିକି ସମସ୍ତ ଉତ୍କଳବାସୀ ଆସ୍ୱାଦନ କରିଛନ୍ତି।
ଯେ ସାର୍, ଆପଣ ଆଜି କ'ଣ ଆମକୁ ସେ ଯେଉଁ ଏତେ କଥା କହିଲେ, ଯେଉଁ ଭକ୍ତି ଆଖଡ଼ାର ପର୍ବ, ଭକ୍ତି ହେଉଛି ସବୁଠୁ ଶକ୍ତି, ତା ଉପରେ ଆଜି ଆପଣ ଏମିତି ଗୋଟେ ଭାବପୂର୍ଣ୍ଣ କଥା ଆମକୁ ଶ୍ରବଣ କରାନ୍ତୁ ଯେଉଁଥିରେ ଆମର ବି ଭକ୍ତି ଉଦ୍ରେକ ହେବ।
ଆଜ୍ଞା।
ଠିକ୍ ଅଛି, ଆରମ୍ଭ କରନ୍ତୁ।
ହରି ଓମ୍। ନମୋ ଭଗବତେ ବାସୁଦେବାୟ। ସେଇ ପରମ ପ୍ରେମମୟ ପରମ ବ୍ରହ୍ମ ଓଡ଼ିଶାର କୋଟି ଓଡ଼ିଆର ମଉଡ଼ମଣି ପ୍ରଭୁ ଜଗନ୍ନାଥଙ୍କ ପାଦପଦ୍ମରେ ଅନନ୍ତ କୋଟି ପ୍ରଣାମ ଜ୍ଞାପନ ପୂର୍ବକ ଆଜିର ଏହି ଭକ୍ତି ଆଖଡ଼ାକୁ ସମଗ୍ର ଓଡ଼ିଶାବାସୀ ଯେଉଁମାନେ ଏହାକୁ ଦର୍ଶନ କରୁଛନ୍ତି, ଶ୍ରବଣ କରୁଛନ୍ତି, ସେମାନଙ୍କର ମଙ୍ଗଳ କାମନା ପାଇଁ ଜଗନ୍ନାଥଙ୍କ ପାଖରେ କୋଟି କୋଟି ପ୍ରଣାମ ଜ୍ଞାପନ କରିବି। ଏବଂ ଆଜି ଏହି ପବିତ୍ର କାର୍ଯ୍ୟକ୍ରମରେ ମଞ୍ଚାସୀନ ବିଚାରକ ଭାବରେ ଯେଉଁମାନେ ଉପସ୍ଥିତ ଅଛନ୍ତି, ପ୍ରଭୁ ପରମ ପ୍ରେମମୟ ଜଗନ୍ନାଥ ତେଣୁ ସର୍ବତ ଭାବରେ ମଙ୍ଗଳ ବିଧାନ କରନ୍ତୁ, ଏହା କାମନା ସହିତ ଆଜି ଏହି ପବିତ୍ର କାର୍ଯ୍ୟକ୍ରମରେ ବିଷୟବସ୍ତୁଟି ଭକ୍ତି ରଖିଛି। ଭକ୍ତି ହିଁ ମୂଳ ଆଧାର, ଭକ୍ତିରୁ ଶକ୍ତି, ମୁକ୍ତି। ତେଣୁ ଶ୍ରୀମଦ୍ ଭଗବତ ଗୀତା ବେଦେଶୁ ପୁରୁଷ ସୁକ୍ତମ ପୁରାଣେଷୁ ବୈଷ୍ଣବମ ଭାରତେ ଭଗବତ ଗୀତା ତ୍ରୟ ତ୍ରୈଲୋକସ୍ୟ ଦୁର୍ଲଭମ। ଆମ ଶାସ୍ତ୍ରରେ କୁହାଯାଇଛି ଏ ତିନୋଟି ହେଉଛି ବସ୍ତୁ ଦ୍ରବ୍ୟ, ଏ ଅତି ଦୁର୍ଲଭ ତିନି ଲୋକରେ, ସ୍ୱର୍ଗ, ମର୍ତ୍ତ୍ୟ, ପାତାଳରେ, ତ୍ରିଲୋକରେ ଦୁର୍ଲଭ ହେଉଛି ଶ୍ରୀମଦ୍ ଭଗବତ ଗୀତା, ଯାହା ପ୍ରଭୁଙ୍କର ମୁଖ ନିଃସୃତ ବାଣୀ। ତେଣୁ ଯେଉଁ ଭଗବତ ଗୀତାର ଜ୍ଞାନ ବଳରେ ମହାତ୍ମା ଗାନ୍ଧୀ ଏଇ ଆମର ପରାଧୀନ ଭାରତକୁ ସ୍ୱାଧୀନତା ପ୍ରଦାନ କରିଥିଲେ ଏବଂ ଏଇ ଭଗବତ ଗୀତା ଜ୍ଞାନ ବଳରେ ବଡ଼ ବଡ଼ ବୈଜ୍ଞାନିକମାନେ ମଧ୍ୟ ଆକୁ ଆସ୍ୱାଦନ କରି ଏଥିରୁ ତାର ସାରାଂଶ ଗ୍ରହଣ କରି ସମଗ୍ର ମାନବ ଜାତି ପାଇଁ ସେଠି ପ୍ରୟୋଗ କରିଛନ୍ତି ତାଙ୍କର କଳା କୌଶଳ ବିଜ୍ଞାନ ଦ୍ୱାରା ମଧ୍ୟ ଏଇ ଭଗବତ ଜ୍ଞାନ, ଏଇ ଭଗବତ ଗୀତାର ଜ୍ଞାନ ବଳରେ। ତେଣୁ ଭଗବତ ଗୀତା ଆମ ମାନଙ୍କ ଧର୍ମଗ୍ରନ୍ଥ। ତେଣୁ ସେଥିପାଇଁ କୁହାଯାଇଛି, ବୁଝୁ ନ ବୁଝୁ ପଢ଼ ଗୀତା, ରୁଚୁ ନ ରୁଚୁ ଖା ପିତା। ତେଣୁ ସେଇ ଭଗବତ ଗୀତା ତାର ରାଜବିଦ୍ୟା ରାଜଗୁହ୍ୟ ଯେଉଁ ଗୋଟିଏ ଅଧ୍ୟାୟର 26 ନମ୍ବର ଶ୍ଲୋକଟିକୁ ମୁଁ ଆଧାରକୁ ନେଇଛି। ତେଣୁ ସେଥିରେ ବର୍ଣ୍ଣନା କରାଯାଇଛି, ପତ୍ରଂ ପୁଷ୍ପଂ ଫଳଂ ତୋୟଂ ଯୋ ମେ ଭଗତ୍ୟା ପ୍ରୟଚ୍ଛତି ତଦହଂ ଭକ୍ତା ପ୍ରହୁତ ମସ୍ନାମି ପ୍ରଯତାତ୍ମନ। ସେଇ ପରମ ପ୍ରେମମୟ ଭଗବାନ କୃଷ୍ଣଙ୍କର ତାଙ୍କର ମୁଖନିଃସୃତ ବାଣୀର ବ୍ୟକ୍ତ ବ୍ୟାଖ୍ୟା ଆଖ୍ୟାନ ପରେ ପୂର୍ବରୁ ତାଙ୍କ ଉଦ୍ଦେଶ୍ୟରେ ଗୋଟିଏ ଶ୍ଲୋକ ଆବୃତ୍ତି କରୁଛି। ପ୍ରଭୋ ହରେ ମୁରାରେ ମଧୁକୈଟଭାରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ ଜଗୀଶ ନାରାୟଣ କୃଷ୍ଣ ବିଷ୍ଣୁ ଜଗୀଶ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ମାଂ ଜଗଦୀଶ ରକ୍ଷ ନିରାଶ୍ରୟ ମାଂ ଜଗଦୀଶ ରକ୍ଷ ନିରାଶ୍ରୟ ମାଂ ଜଗଦୀଶ ରକ୍ଷ। ଆଶା ସୁରାଶି ଭବଦଙ୍ଗବଲ୍ଲୀ ହାସେ ବକୃତ ଜିତ ଦୁଗ୍ଧ ସିନ୍ଧୁ ମନ୍ଦ ସ୍ମିତ ନିନ୍ଦିତ ଶାରଦେନ୍ଦୋ, ମନ୍ଦସ୍ମିତ ନିନ୍ଦିତ ଶାରଦେନ୍ଦୋ, ବନ୍ଦେ ରବୀନ୍ଦ୍ରାସନ ସୁନ୍ଦରୀ ତ୍ୱାಂ, ବନ୍ଦେ ରବୀନ୍ଦ୍ରାସନ ସୁନ୍ଦରୀ ତ୍ୱାಂ, ବନ୍ଦେ ରବୀନ୍ଦ୍ରାସନ ସୁନ୍ଦରୀ ତ୍ୱାಂ। ପରେ ପରେ ପତ୍ର ପୁଷ୍ପଂ ଫଳଂ ତୋୟଂ ଯୋ ମେ ଭକ୍ତ୍ୟା ପ୍ରୟଚ୍ଛତି। ଭଗବାନ କହିଛନ୍ତି ଅର୍ଜୁନକୁ, ଭକ୍ତିରେ, ଶ୍ରଦ୍ଧାରେ, ଭାବରେ ଯିଏ ମୋତେ ପତ୍ରଟିଏ ହେଉ ବା ପୁଷ୍ପ ହେଉ ଏବଂ ଫଳଟେ ହେଉ, ଜଳ ଯିଏ ମୋତେ ପ୍ରଦାନ କରିଛି, ତେଣୁ ମୁଁ ତାକୁ ଗ୍ରହଣ କରିଥାଏ। ତେଣୁ ସେ ଭଗବାନ ବାହ୍ୟ ଶିଷ୍ଟାଚାରକୁ ଦେଖେଇ ନାହାନ୍ତି। ବାହାରକୁ ଦେଖେଇ ହିଁ ଗୋଟେ କ'ଣ କ'ଣ ବଡ଼ ଆୟୋଜନ କରିକି ଇଏ କରିବେ, ସେ କଥାକୁ ଭଗବାନ ମନା କରିଛନ୍ତି। ତେଣୁ ସେଥିପାଇଁ ଆଧାରେ ଉଲ୍ଲେଖ କରିଛନ୍ତି, ପ୍ରଭୁ କିଛି ଚାହାନ୍ତି। ଇଏ ତାଙ୍କରି ସୃଷ୍ଟି ଯାହା ଆମେ ଦେଖୁଛନ୍ତି, ଇଏ ଅଗ୍ନି, ସୂର୍ଯ୍ୟ, ଜଳ, ବାୟୁ ଯାହା, ଏ ପ୍ରଭୁଙ୍କର ସୃଷ୍ଟି। ଏ ସୃଷ୍ଟି ଭିତରେ ଆମେମାନେ ତାଙ୍କର ସନ୍ତାନ। ତେଣୁ ସେ ଆମଠାରୁ କିଛି ଚାହାନ୍ତି, କିଛି ସମର୍ପଣ ଚାହାନ୍ତି, କିଛି ଅର୍ପଣ ଆମକୁ ଚାହାନ୍ତି। ଯେହେତୁ ଯେତେବେଳେ ପିତା ତାର ପୁତ୍ର ପାଖରୁ, ସେ ପିତା ମାତା ତାର ପୁତ୍ର ପାଖକୁ ଯେଭଳି ଚାହାନ୍ତି କିଛି ମୋର ପୁଅ ବା କନ୍ୟା କିଛି ମୋତେ ସାହାଯ୍ୟ କରନ୍ତୁ, ମୋର ସେବା କରନ୍ତୁ, ମୋର ଦାୟିତ୍ୱ ବୁଝନ୍ତୁ, ଏ ଯେପରି ଚାହାନ୍ତି, ସେଇଭଳି ଭାବରେ ପରମ ପିତା ସେ ଚାହାନ୍ତି ଯେ ମୋର ଭକ୍ତ, ମୋର ସନ୍ତାନମାନେ ମୋତେ କିଛି ପ୍ରଦାନ କରନ୍ତୁ ଏବଂ ମୋତେ ସେ ପ୍ରଦାନରେ ସ୍ମରଣଟା ହେଉଛି ବଡ଼ କଥା। ତେଣୁ ପ୍ରଦାନ ସେ ବିରାଟ ଗୋଟେ କ'ଣ କିଛି ମୋ ପାଇଁ ଆୟୋଜନ କରିବେ ସେ କଥା ନୁହଁ। ତେଣୁ ସେଥିପାଇଁ ସେ ପତ୍ରଟିଏ ହେଲେ ମଧ୍ୟ କରିଛନ୍ତି। ଏଇ ପତ୍ରଟିକୁ ମହାରାଣୀ ଦ୍ରୌପଦୀ ଯେତେବେଳେ ପାଣ୍ଡବମାନେ ବନବାସରେ ରହିଥିଲେ, ସେହି ସମୟରେ ମହାରାଣୀ ଦ୍ରୌପଦୀ ଏ ପତ୍ରଟିକୁ ପ୍ରଦାନ କରିଥିଲେ ଭଗବାନ କୃଷ୍ଣଙ୍କୁ ଏବଂ ସେ ଭଗବାନ କୃଷ୍ଣ ସେ ପତ୍ରଟିକୁ ଗ୍ରହଣ କରିକି ସମସ୍ତ ଜଗତବାସୀଙ୍କୁ ତୃପ୍ତ କରିଦେଇଥିଲେ। ସେଇ ତାର ମୂଳରେ ଥିଲା ଭକ୍ତି। ସେଇ ଭକ୍ତି ବଳରେ ମହାରାଣୀ ଦ୍ରୌପଦୀ ପତ୍ରଟିକି ଅପ୍ରଙ୍ଗ।
ଆପଣଙ୍କ ସମୟ ହେଇଯାଇଛି, 10 ମିନିଟ୍ ହେଇଯାଇଛି।
ଆଜ୍ଞା।
ତେବେ ଆମେ ଶ୍ରବଣ କଲୁ ଆପଣଙ୍କର ଯେଉଁ କଥା, ସାର କଥା ଆମେ ଶୁଣିଲୁ।
ଆଜ୍ଞା, ନମସ୍କାର।
ଆପଣଙ୍କ ସହିତ ଯେଉଁ ଦୁଇ ଜଣ ବନ୍ଧୁ ସହଯୋଗିତା କରୁଛନ୍ତି, ତାଙ୍କୁ ବି ଆମେ କୃତଜ୍ଞତା ଜ୍ଞାପନ କରୁଛୁ।
ଆଜ୍ଞା।
ସେମାନେ ବି ଆପଣଙ୍କ ସହିତ ଆସି ଆପଣଙ୍କ କାର୍ଯ୍ୟକ୍ରମକୁ ଆଉ ଟିକେ ଭାବମୟ କରିଥିଲେ, ତେଣୁ ତାଙ୍କୁ ବି ଦୁଇ ଜଣଙ୍କୁ ଧନ୍ୟବାଦ ଜଣାଉଛୁ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଏବଂ ଆଜି ଯେଉଁ ଭକ୍ତିର କଥା କହିଲେ, ସେଇଟା ମୁଁ ଭାବୁଛି ଆଉ ଭକ୍ତିର ଅନେକ ବଡ଼ ବଡ଼ ଉଦାହରଣ ବହୁତ ଥିଲା।
ବହୁ ଅଛି।
ହଁ, ସମୟର ଅଭାବ।
କିନ୍ତୁ ଟିକେ କଥା ସବୁ ଅଛି।
ହଁ, ଆପଣ ଆମର ଏଠି ନିର୍ଦ୍ଦେଶ ଏତେ କମ୍ ସମୟ ଭିତରେ ଆପଣ ଯେଉଁ ଯେତିକି କହିଛନ୍ତି ବହୁତ ଭଲ ଲାଗିଲା ଆମକୁ। ତେଣୁ ମୁଁ ଆଶା କରିବି ଏଠି ଆପଣଙ୍କ ପର୍ଯ୍ୟାୟକୁ ଏଠି ରଖିବା। ମୁଁ ଅନୁରୋଧ କରିବି କାର୍ଯ୍ୟକ୍ରମକୁ ଆଉ ଆପଣମାନେ ଟିକେ ଆଉ ଟିକେ ଆଗକୁ ନେବେ।
କଥା ଥିଲା ଆପଣଙ୍କୁ କମ ସମୟ ଭିତରେ ଆପଣ ଭକ୍ତିର ଗୋଟେ କଥା ରଖିବେ, ବୁଝିପାରିଲେ? ଜମି ଭିତରେ ଧାତୁ ଅଛି, ମାଟି ତଳେ ଖଣିରେ ଧାତୁ ଅଛି, ଖୋଜିଲେ ଆଜ୍ଞା ଖୋଳିଲେ ଖଣି ଭିତରୁ ଧାତୁ ମିଳିବ।
ଆଜ୍ଞା।
ପୃଥିବୀ ପୃଷ୍ଠରେ ଶସ୍ୟ ଅଛି, ତାକୁ କର୍ଷଣ କଲେ ତା ଦେହରେ ଶସ୍ୟ ବାହାରିବ। ଗଛରେ ଫଳ ଅଛି, ତାକୁ ଚଢ଼ିକିରି ତୋଳିଲେ ଯାଇ ସେ ଫଳକୁ ଆପଣ ଖାଇପାରିବେ। କ୍ଷୀର ଭିତରେ ଦହି ଅଛି ବା କ୍ଷୀର ଭିତରେ ଘିଅ ଅଛି, ତାକୁ ଦହି ପକେଇକିରି ମନ୍ଥିଲେ ତା ଭିତରୁ ଘିଅ ବାହାରିବ। ଇଏ କେତେ ସର୍ଟକଟ୍ରେ ମୁଁ ଚାରିଟି କଥା କହିଲି।
ଆଜ୍ଞା।
ଆପଣ ଭକ୍ତି କଥା କହିବେ, ଭକ୍ତିର ଶକ୍ତି ଅଗାଢ଼ ଅଛି, କିନ୍ତୁ ପତ୍ର, ପୁଷ୍ପ, ଫଳ ଇଏ ତିନିଟା କିଏ ମୋତେ ଦେଇଛି, ଯିଏ ମୋତେ କମ ଦେଲେ ମୁଁ ତାକୁ ମଣଇ ବହୁଳ। ଆକୁ ଟିକେ ଆପଣ ଭଲ ଭାବରେ ଫୁଟେଇଥାନ୍ତେ।
ହୁଁ।
ମୁଁ କହିଲି 5 ମିନିଟ୍ ଭିତରେ ଆମକୁ ଅଧିକା କିଛି କହିବାର ଥିଲା, ବୁଝିପାରିଲେ? ଆଉ ଗୀତା ଶାସ୍ତ୍ର ତାକୁ ଗପିଲେ ତ ଆପଣ ଏମିତି ରାତି ପାଇଯିବ, ଆମେ ବି ଏମିତି ବସିକି ଶୁଣୁଥିବୁ।
ଆଜ୍ଞା।
କିନ୍ତୁ ମେଗା ଅଡ଼ିସନ୍ ରାଉଣ୍ଡ ଏଠି ଆମେ ପ୍ରତିଯୋଗିତାକୁ ଆସିଛନ୍ତି, ଆମେ କେମିତି 10 ଜଣଙ୍କ ଆଗରେ ଯିବୁ, ସେଇଟାରେ କେଉଁଠି ନା କେଉଁଠି ଟିକେ କମି ରହିଗଲା ଯାହା ଆମେ ଖୋଜୁଥିଲୁ।
ଆଜ୍ଞା।
ନିଶ୍ଚିତ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏତିକିରୁ ଆମେ ଆପଣଙ୍କ ଯାତ୍ରାକୁ ଏଇଠି ରଖୁଛୁ, ଆମ ସହିତ ଆଗକୁ ଯାଇପାରୁନାହାନ୍ତି।
ଆଜ୍ଞା। ଆଜ୍ଞା।
ନମସ୍ତେ, ଧନ୍ୟବାଦ।
ଆଜ୍ଞା।
ଭକ୍ତି ଆଖଡ଼ାର ପରବର୍ତ୍ତୀ ପ୍ରତିଯୋଗୀଙ୍କୁ ମଞ୍ଚକୁ ସ୍ୱାଗତ କରୁଛୁ।
ଭକ୍ତି ଆଖଡ଼ା, ଭକ୍ତି ଆଖଡ଼ା।
ବିଶ୍ୱନାଥ ଭାଇ, ଆଜି ପ୍ରିପେୟାର ହେଇଛନ୍ତି?
ଆଜ୍ଞା, କୁହନ୍ତୁ। ହଁ, ସେମିତି ଆଉ।
ଆପଣ ତ ଅଡ଼ିସନ ରାଉଣ୍ଡରେ ଆସିଥିଲେ, ଅଡ଼ିସନ ରାଉଣ୍ଡରେ ଆପଣଙ୍କୁ କୁହାଯାଇଥିଲା ଯେ ଆ ପରେ ପୁରା ଜୋରଦାର ଲଗେଇବେ, ଟିକେ କର୍ଷଣ କରିବେ, ଟିକେ ଭଲ ଭାବରେ ଚଷା ଚାଷିବେ ତାକୁ ସେତିକି, ତାହେଲେ କ'ଣ ହେଲା, କ୍ଷୀରକୁ ମନ୍ଥିଲେ ଦହି ପକେଇକି ତା ଭିତରୁ ସିନା ବଢ଼ିଆ କରି ଘିଅଟା ବାହାରିବ।
ଆଜ୍ଞା। ଆଜ୍ଞା। ହୁଁ। ଆଜ୍ଞା। ଆଜ୍ଞା।
ତେଣୁ ଆଜି କେତେ ପ୍ରସ୍ତୁତି ଦେଇଛନ୍ତି, କରିଛନ୍ତି କେତେ ପ୍ରସ୍ତୁତି, ଆଗେ ଶୁଣିବା, ତାପରେ ଆମେ କଥା ହେବା।
ଆଜ୍ଞା। ହଁ। ଆଜ୍ଞା।
ଗାଆନ୍ତୁ।
ବୃନ୍ଦାବନେ ବଂଶୀ କେ ବଜାଇଲା, ବୃନ୍ଦାବନେ ବଂଶୀ କେ ବଜାଇଲା, ଏକା ରାଧା ରାଧା ନାମ ରାଇଲା, ଏକା ରାଧା ରାଧା ନାମ ରାଇଲା, ବୃନ୍ଦାବନେ ବଂଶୀ କେ ବଜାଇଲା, ବୃନ୍ଦାବନେ ବଂଶୀ କେ ବଜାଇଲା। ପାଷାଣ ହୋଇଲା ପାଣି ଯମୁନା ବହେଉ ଜାଣି, ପାଷାଣ ହୋଇଲା ପାଣି ଯମୁନା ବହେଉ ଜାଣି, ଝର ଝର ମକରନ୍ଦ ଝରିଲା, ବୃନ୍ଦାବନେ ବଂଶୀ କେ ବଜାଇଲା, ବୃନ୍ଦାବନେ ବଂଶୀ କେ ବଜାଇଲା, ଏକା ରାଧା ରାଧା ନାମ ରାଇଲା, ଏକା ରାଧା ରାଧା ନାମ ରାଇଲା, ବୃନ୍ଦାବନେ ବଂଶୀ କେ ବଜାଇଲା, ବୃନ୍ଦାବନେ ବଂଶୀ କେ ବଜାଇଲା।
Thank you Biswanath ଭାଇ।
ଆଜ୍ଞା କୁହନ୍ତୁ।
ଏ ଗୀତ କିଏ ଗାଇଥିଲେ?
ନମିତା ମ୍ୟାଡ଼ାମ ଗାଇଥିଲେ, ଆଗରୁ ତ ଅନ୍ୟମାନେ ବି ଗାଇଥିଲେ। ଆଉ
ଆଚ୍ଛା, ଶୁଣିଛନ୍ତି ତ ନମିତା ମ୍ୟାଡ଼ାମଙ୍କର ଗୀତ?
ଆଜ୍ଞା।
ଆଚ୍ଛା, ଲେଖା କାହାର?
ସାଲବେଗଙ୍କର।
ତେଣୁ ଆପଣ ପୁରା ଭାବରେ ଅଛନ୍ତି, ଗୀତକୁ ଭଲ ଭାବରେ ଜାଣିଛନ୍ତି।
ଆଜ୍ଞା
କିନ୍ତୁ ସମସ୍ତେ ଗାଉଛନ୍ତି, ନମିତା ମ୍ୟାଡ଼ାମ ଗାଇଛନ୍ତି, ଆପଣ ଶୁଣିଛନ୍ତି, କିନ୍ତୁ ଗାଇଲା ବେଳେ ଆପଣଙ୍କର କ'ଣ ପ୍ରୋବ୍ଲେମ୍ ହେଲା କହିଲେ?
ଆଜ୍ଞା।
ସେଇ ଯେଉଁ ଗୀତ ଆରମ୍ଭ କରିବାର ଯେଉଁ ଭାବଟା, ଗୀତର ଯେଉଁ ଭାବଟା, ବୃନ୍ଦାବନେ ବଂଶୀ କେ ବଜାଇଲା, ବୃନ୍ଦାବନେ ବଂଶୀ କେ ବଜାଇଲା, ଏକା ରାଧା ରାଧା ନାମ ଗାଇଲା, ଏକା ରାଧା ରାଧା ନାମ ଗାଇଲା, ବୃନ୍ଦାବନେ ବଂଶୀ କେ ବଜାଇଲା, ବୃନ୍ଦାବନେ ବଂଶୀ କେ ବଜାଇଲା। ଏଇ ଯେଉଁ ଭାବଟା ଟିକେ ଦରକାର, ସେଇଟା କେତେବେଳେ ଆସିବ କହିଲେ ଆପଣ ସାଧନା ଜୋର କରିବେ। ଆପଣ ଟିକେ ବ୍ୟସ୍ତ ରହୁଛନ୍ତି ବିଭିନ୍ନ କାମରେ, ମୁଁ ଯାହା ଦେଖୁଛି। ଯେତିକି ଗାଇଛନ୍ତି ଭାବ ଉଦ୍ଦୀପନ ହେଇଛି, ଆଉ ଟିକେ ଜାଗ୍ରତ କରିଗଲେ ହବ। ଆଉ କ'ଣ, ଏହା ତ କଥା। ଆଉ କ'ଣ
ତଣ୍ଟି ବି ଟିକେ ଟିକେ ପଡ଼ି ଆସିଲାଣି ସେମିତି।
କିଛି କିଛି ପଡ଼ିନି, ଆପଣ ଆଗକୁ ବହୁତ କରିବେ ନା, ମୁଁ ଜାଣିଛି। ତେବେ ଆଜି ଭକ୍ତି ଆଖଡ଼ାରେ ଆଉ ଟିକେ ସୁନ୍ଦର କାର୍ଯ୍ୟକ୍ରମ ଆମେ ଆପଣଙ୍କଠୁ ଆଶା କରୁଥିଲୁ, ସେତିକି ଟିକେ କମ୍ ଲାଗିଲା। ଆଗକୁ ଆମେ ଦେଖିବା। ଆଜି ଆପଣଙ୍କୁ ମିସ୍ କରୁଛୁ ଆମେ ଏଇଠୁ।
ହଉ।
ଧନ୍ୟବାଦ।
ଭକ୍ତି ଆଖଡ଼ାର ପରବର୍ତ୍ତୀ ପ୍ରତିଯୋଗୀଙ୍କୁ ମଞ୍ଚକୁ ସ୍ୱାଗତ।
ଭକ୍ତି ଆଖଡ଼ା, ଭକ୍ତି ଆଖଡ଼ା।
ନମସ୍କାର ସାର୍, ନମସ୍କାର ମ୍ୟାମ୍, ନମସ୍କାର ସାର୍।
ଆଚ୍ଛା, ଆଜି ବଢ଼ିଆ ପ୍ରିପେୟାର ହେଇଛ ସେତିକି?
ଆଜ୍ଞା ମ୍ୟାଡ଼ାମ୍।
ପୁରା ସାର୍ଙ୍କ କଥା ମାନିଥିଲ?
ଆଜ୍ଞା ମ୍ୟାଡ଼ାମ୍।
ବଢ଼ିଆ, ପୁରା ମନକୁ ଛୁଇଁବ?
ଆଜ୍ଞା।
ଠିକ୍ ଅଛି, ଦେଖିବା ଆଗେ ନାଚ। ବଢ଼ିଆ ଗେଟଅପ୍ ବଢ଼ିଆ ପିନ୍ଧିଛ, ମୁଣ୍ଡରେ ବଢ଼ିଆ ଫୁଲ ଲଗେଇଛ, ସୁନ୍ଦର ବି ଦେଖାଯାଉଛ।
Thank you ma'am.
କିନ୍ତୁ ନାଚଟା ଟିକେ ସୁନ୍ଦର ହେଲେ ଚାର ଚାର ଲାଗିଯିବ। ଚାଲୁ ଆଗେ ନାଚ ଦେଖିବା।
ଚାଲ ସଖୀ ଆମ୍ଭେ ଦର୍ଶନ କରିବା, ଚାଲ ସଖୀ ଆମ୍ଭେ ଦର୍ଶନ କରିବା ନୀଳଗିରି କାଳିଆକୁ। କେଉଁ ସୁରପତି ବେଶ କରିଅଛି ଗିରିବର ତୋଳିଆକୁ, ସେ ଯେ ଶ୍ରୀମୁଖ ତୋରା। ଶିରେ ସୁନା ସୂତା କେରା କେରା, ସେ ଯେ ଶ୍ରୀମୁଖ ତୋରା, ସେ ଯେ ଶ୍ରୀମୁଖ ତୋରା।
ଦେଖିଲେ ଗୋ ସଖୀ, ଶ୍ୱେତ ପଦ୍ମ ଆଖି ଦେଖିଲେ ଗୋ ସଖୀ, ଚିତ୍ତ କି ବାହୁଡ଼େ ଆଉ। କର୍ଣ୍ଣରେ କୁଣ୍ଡଳ ଦିଶେ ଝଲ ଝଲ, କୌସ୍ତୁଭ ଦାଉ ଦାଉ, ସେ ଯେ ହିଆ ବୃଷାଳ। ମିଶା ମିଶି ବାରାନିଧି ଫଳ, ସେ ଯେ ହିଆ ବୃଷାଳ, ସେ ଯେ ହିଆ ବୃଷାଳ।
ଅନିନ୍ଦିତା, ସାଲବେଗଙ୍କର ଏ ଅମୃତ ରଚନାକୁ ଅମୃତମୟୀ କଣ୍ଠଶିଳ୍ପୀ ନମିତା ଅଗ୍ରୱାଲ ଗାଇଛନ୍ତି।
ଆଜ୍ଞା ସାର୍। ଆଜ୍ଞା ସାର୍।
କେତେ ସୁନ୍ଦର ଲାଗୁଥିଲା ଗୀତଟା ଶୁଣିଲା ବେଳେ।
ଆଜ୍ଞା।
ସେ ଲାଳିତ୍ୟ ସହିତ ତମର ଯେଉଁ ନୃତ୍ୟ ଛନ୍ଦର ଲାଳିତ୍ୟ, ମାନେ ଆଉ ଟିକେ ମାନେ ବଢ଼ିଆ। You are a dancer, ଭଲ ବହୁତ। ମୁଁ କହୁନି ଡାନ୍ସ ଖରାପ ହେଇଛି ବୋଲି, କିନ୍ତୁ ଆଉ ଟିକେ ଲଗାନ ହେଇଥିଲେ ମୁଁ ଭାବୁଛି ତା ଭିତରେ ହଜିବା ପାଇଁ ଯେଉଁ ଜିନିଷଟା ଦରକାର ସେ ଗୀତ ଛନ୍ଦରେ, ସେଇଟା ଟିକେ ଲ୍ୟାକ୍ କରୁଥିଲା ମୋ ପାଇଁ।
Thank you sir.
ଯଦି ବା ନୃତ୍ୟରେ ମୁଁ ମାନେ କିଛି ବିଶେଷ ଜ୍ଞାନ ନାହିଁ ମୋର, ତଥାପି ଜଣେ ସାଧାରଣ ଦର୍ଶକ ଭାବରେ ମୁଁ ଲକ୍ଷ୍ୟ କରୁଛି ଆଉ ଟିକେ ତମେ ବେଟର୍ କରିପାରିଥାନ୍ତ। କାହିଁକିନା ସେ ଯେଉଁ ଭାବ ଗୀତ ଥିଲା, ଚାଲ ସଖୀ ଆମେ ଦର୍ଶନ କରିବା, ସେ ଗୀତରେ ଆଉ ଟିକେ ଲାଳିତ୍ୟମୟ ତମ ନୃତ୍ୟ ହେଇଥିଲେ ମୋତେ ଟିକେ ଭଲ ଲାଗିଥାନ୍ତା।
ଆଜ୍ଞା ସାର୍। ଆଜ୍ଞା ସାର୍।
ଠିକ୍ ଅଛି, ତଥାପି you are a good performer. ବଢ଼ିଆ ତମର ବେଶ ପୋଷାକ ବଢ଼ିଆ, ଡ୍ୟାନ୍ସର ଷ୍ଟାଇଲ୍ ବହୁତ ଭଲ, ଆଉ ଟିକେ ଭାବମୟ ହେଇପାରିଥାନ୍ତା।
Thank you sir.
ଠିକ୍ ଅଛି।
ଆଜ୍ଞା ସାର୍।
ଯେମିତି ସାର୍ କହିଲେ ଆଉ ଟିକେ ହେଇପାରିଥାନ୍ତା, ହେଇପାରିଥାନ୍ତା, ହେଇଥାନ୍ତା ନା?
ଆଜ୍ଞା ମ୍ୟାମ୍।
ତୁମେ ନିଜେ କହିଲ ଆଉ ଟିକେ ହେଇପାରିଥାନ୍ତା।
ଆଜ୍ଞା ma'am.
ମଝିରେ ମଝିରେ ଟିକେ ଟିକେ ଯେମିତି ଡଲ୍ ହେଇଯାଉଥିଲ, ଟିକେ ପୁଣି ଟିକେ ଆସିଯାଉଥିଲ, କିନ୍ତୁ ଅଛି ତମ ଭିତରେ ସେଇ ଦେଖାଯାଉଛି ଭବିଷ୍ୟତ ତମର। ଯେମିତି ଗୋଟେ ଅଡ଼ିସନ ରାଉଣ୍ଡର ଦରକାର ହେଲା, ଟିକେ ସେଇଥିରୁ ଅଳ୍ପ କିଛି ଉଣା ହେଲା ଭଳିଆ ମୋତେ ଲାଗିଲା। ବିବେକ ସାର୍ କହିଲେ କେମିତି ଲାଗିଲା ଆପଣ କୁହନ୍ତୁ।
ମାମା, ଆଜିର ପ୍ରସ୍ତୁତିରେ ମୋତେ କେବଳ ତମର ଏକ୍ସପ୍ରେସନଟି କେତେଟା ଜାଗାରେ ଟିକେ ଭଲ ଲାଗିଲା, ବାକି ତମେ ଖରାପ ନୃତ୍ୟଶିଳ୍ପୀ ନୁହଁ, ତମେ ଭଲ ନୃତ୍ୟଶିଳ୍ପୀ, କିନ୍ତୁ ଏଇ ଗୀତରେ ଆହୁରି ଫୁଟ୍ ୱାର୍କର ଆବଶ୍ୟକତା ଥିଲା, ବୁଝିପାରୁଛ?
Thank you sir. ଆଜ୍ଞା ସାର୍।
ତାପରେ ଆଉ କେତେ ଜାଗାରେ ତମର ଟିକେ ମୋସନଟା ବଡିର ବା ପାଦର ବହୁତ ସ୍ଲୋ ହେଉଥିଲା, ମ୍ୟୁଜିକ୍ ଯେମିତି ଯାଉଥିଲା, ତମେ ଯେଉଁ ଏଇଟା ବ୍ରସ୍ କରୁଥିଲ ସେଇଠି ସେଇ କେତେଟା ଜାଗାରେ ଇଏ ରହୁଥିଲା।
ଶିରେ ସୁନା ସୂତା କେରା କେରା, ସେ ଯେ ଶ୍ରୀମୁଖ ତୋରା।
ତମର ଦୋଷ ତ୍ରୁଟି କହିବାର କାରଣ ହେଲା ଏଇଟା ତମର ସଜାଡ଼ି ହେବାର ବୟସ। ତ ଏବେ ଯଦି ତମେ ଏବେଠୁ ନିଜକୁ ଏଇସବୁ ଜିନିଷରେ ସଜାଡ଼ି ଦେବ, ତାହେଲେ ଆଗକୁ ବହୁତ ଭଲ ନୃତ୍ୟଶିଳ୍ପୀ ହେବ।
ଆଜ୍ଞା ସାର୍। ଆଜ୍ଞା ସାର୍।
ତ ଆଜି ପାଇଁ ତମର ବି ଯାତ୍ରା ଏଇଠି ସରୁଛି। ଅଭ୍ୟାସ ଜାରି ରଖିବ, ଆଶା କରିବି ପୁଣି ନେକ୍ସଟ ସିଜନ୍ ଯେତେବେଳେ ଆସିବ ସେତେବେଳେ ତମେ ଆହୁରି ବହୁତ ଭଲ ପ୍ରିପେୟାର ହେଇକି ବହୁତ ଲେବୁଲ୍ ପର୍ଯ୍ୟନ୍ତ ଯିବ। ଆଜି ପାଇଁ ଏଇଠି ତମର ଯାତ୍ରା ସରୁଛି।
Thank you sir.
ଭକ୍ତି ଆଖଡ଼ାର ପରବର୍ତ୍ତୀ ଶିଳ୍ପୀଙ୍କୁ ଅନୁରୋଧ କରୁଛୁ ମଞ୍ଚକୁ ସେ ଆସିଯାଆନ୍ତୁ।
ଭକ୍ତି ଆଖଡ଼ା, ଭକ୍ତି ଆଖଡ଼ା।
ଜୟ ଜଗନ୍ନାଥ ଜଜେସ୍।
ସଞ୍ଜୀବ, ମାନେ ଗାୟକର ଯେଉଁ ପୋଶ୍ଚରଟା ଭାରି ବଢ଼ିଆ ହେଇଛି ଆଜି।
ଆଜ୍ଞା ସାର୍। Thank you sir.
ମାନେ ଆମେ ଚାହୁଁଛୁ ଗାୟକ ଗାଇବାକୁ ଆସିଲା ବେଳେ ପ୍ରେଜେଣ୍ଟେସନ୍ ଷ୍ଟାଇଲ୍ ବି ସେମିତି ରହିବା ଦରକାର। ଆଜି କ'ଣ ପ୍ରିପେୟାର କରିଛ?
Thank you sir. ସୌରଭ ନାୟକ ସାର୍ଙ୍କର ଗୋଟେ ସୁନ୍ଦର ଭଜନ, ଘୁଙ୍ଗୁର ବାନ୍ଧିନି ଘାଗରା ପିନ୍ଧିନି।
ବାহ, ବଢ଼ିଆ ଗୀତଟେ ଚଏସ୍ କରିଛ, ଶୁଣିବା।
Thank you sir. ଘୁଙ୍ଗୁର ବାନ୍ଧିନି, ଘାଗରା ପିନ୍ଧିନି, ବଇଁଶୀ ଡାକିଲା ରାଧା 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 ରାଧା, ଲାଗେ ରାଧା ଅଧା ଅଧା, ସେ ରାଧା ଲାଗେ ରାଧା ଅଧା ଅଧା। ଘୁଙ୍ଗୁର ବାନ୍ଧିନି ଘାଗରା ପିନ୍ଧିନି, ଘୁଙ୍ଗୁର ବାନ୍ଧିନି ଘାଗରା ପିନ୍ଧିନି, ବଇଁଶୀ ଡାକିଲା ରାଧା ରାଧା ରାଧା, ହଁ ଲାଗେ ରାଧା ଅଧା ଅଧା, ସେ ରାଧା ଲାଗେ ରାଧା ଅଧା ଅଧା। ଘୁଙ୍ଗୁର ବାନ୍ଧିନି ଘାଗରା ପିନ୍ଧିନି, ଘୁଙ୍ଗୁର ବାନ୍ଧିନି ଘାଗରା ପିନ୍ଧିନି, ବଇଁଶୀ ଡାକିଲା ରାଧା ରାଧା ରାଧା, ହଁ ଲାଗେ ରାଧା ଅଧା ଅଧା, ସେ ରାଧା ଲାଗେ ରାଧା ଅଧା ଅଧା।
ପାଦରେ ଅଳତା ନାଇଛି, ଗୋଟିଏ ପାଦରେ ଅଧା, ଗଜରା ବାନ୍ଧିଛି ଅଧା ଅଧା, ପୁଣି କବରୀ ସାଜିଛି ଅଧା। ହୋ, ଗୋଟିଏ ପାଦରେ ଅଳତା ନାଇଛି, ଗୋଟିଏ ପାଦରେ ଅଧା, ଗଜରା ବାନ୍ଧିଛି ଅଧା ଅଧା, ପୁଣି କବରୀ ସାଜିଛି ଅଧା। ଶାଶୁ ତ ଜଗିଛି, ନଣନ୍ଦ ଜଗିଛି, ଶାଶୁ ତ ଜଗିଛି, ନଣନ୍ଦ ଜଗିଛି, କବାଟ ଖୋଲିଛି ଅଧା ଅଧା ଅଧା। ହଁ, ଲାଗେ ରାଧା ଅଧା ଅଧା, ସେ ରାଧା ଲାଗେ ରାଧା ଅଧା ଅଧା। ଘୁଙ୍ଗୁର ବାନ୍ଧିନି, ଘାଗରା ପିନ୍ଧିନି, ଘୁଙ୍ଗୁର ବାନ୍ଧିନି, ଘାଗରା ପିନ୍ଧିନି, ବଇଁଶୀ ଡାକିଲା ରାଧା ରାଧା ରାଧା। ହଁ, ଲାଗେ ରାଧା ଅଧା ଅଧା, ସେ ରାଧା ଲାଗେ ରାଧା ଅଧା ଅଧା, ଲାଗେ ରାଧା ଅଧା ଅଧା, ସେ ରାଧା ଲାଗେ ରାଧା ଅଧା ଅଧା।
ସଞ୍ଜୀବ, ପ୍ରସ୍ତୁତି ଭଲ ଥିଲା, ମୋତେ ତ ଭଲ ଲାଗିଲା।
ଆଜ୍ଞା ସାର୍।
ମାନେ ଗୋଟେ ସ୍ୱର ଯେମିତି ଶୁଣିଲେ ଆଖି ମୁଜିକି ଶୁଣିବାକୁ ଶୁଣିବାକୁ ତାପରେ ତାପରେ ଯେମିତି ଇଚ୍ଛା ହୁଏ, ମୋତେ ସେମିତି ହିଁ ଠିକ୍ ଲାଗିଲା। ମୋତେ ବହୁତ ଭଲ ଲାଗିଲା ଶୁଣିବା ପାଇଁ। ତେବେ ଏଇ ତୁମର ଏଇ ଯେଉଁ ସଙ୍ଗୀତ ସାଧନା କେବେଠୁ?
ସାର୍, ହେଇଗଲାଣି 4-5 ବର୍ଷ ସଙ୍ଗୀତ ସାଧନା। ସମସ୍ତେ ବହୁତ କୋଅପରେଟିଭ୍ କରନ୍ତି, ବାପା ମା, ସଙ୍ଗୀତ ଗୁରୁ ଏବଂ ଭାଇ ବନ୍ଧୁ ଏବଂ ସମସ୍ତ ଗୁରୁଜନମାନେ।
ତେବେ ଠିକ୍ ଅଛି, ମୋତେ ଗୋଟେ ସାଧାରଣ ଶ୍ରୋତା ହିସାବରେ ମୋତେ ଭଲ ଲାଗିଲା। ମୁଁ ବହୁତ ତୁମ ଗୀତକୁ ଉପଭୋଗ କଲି। ମାନେ ଗୋଟେ କଣ୍ଠର ଯେଉଁ ମିଠାସ ଥାଏ, ମୋତେ ସେଇ ମିଠାସଟା ଅନୁଭବ ହେଲା ତୁମ ସ୍ୱରରେ।
Thank you, thank you sir.
ବାକି ଅଧିକ ତୁମର ଯାହା ଟେକ୍ନିକାଲି କ'ଣ ଭୁଲ ଠିକ୍ ହେଇଛି, ସେଇଟା ସାର୍ କହିବେ, ମ୍ୟାଡ଼ାମ୍ କହିବେ।
ଆଜ୍ଞା।
ସଞ୍ଜୀବ, ଗାୟିକି ବି ଭଲ, ସ୍ୱର ବି ଭଲ ଅଛି।
ଆଜ୍ଞା।
ଶୁଣ, ସବୁବେଳେ ଜିନିଷ ଦେଖିବ ଭଲ, କିନ୍ତୁ ଭଲ ଭିତରେ କୋଉଠି 19-20 ଏପଟ ସେପଟ ଥାଏ।
ଆଜ୍ଞା।
କିନ୍ତୁ ସାଧାରଣ ଶ୍ରୋତା ହିସାବରେ ବହୁତ ବଢ଼ିଆ ଲାଗିଲା, ଭାରି ଧୀର ସ୍ଥିର ଥିଲା, ମନକୁ ଛୁଇଁଲା। କିନ୍ତୁ ବ୍ୟାକରଣ ହିସାବରେ ବୁଝିବା ପାଇଁ ଗଲେ ସାର୍ଙ୍କ ପାଖକୁ ଯିବା।
ଆଜ୍ଞା ମ୍ୟାମ୍।
ନାଇଁ।
Thank you.
ଏ ଯେଉଁ ଗୀତ, ଇଏ ଏକଦମ ଓଡ଼ିଶାର ଗୋଟେ ବହୁତ ପପୁଲାର ଗୀତ। ଏ ଗୀତ ସାରା ଓଡ଼ିଶାରେ ବହୁତ ଲୋକ ଜାଣନ୍ତି ଗୀତଟାକୁ। ତେବେ ତୁମେ ଯେଉଁ ଗୀତ ନିଭେଇବା ପାଇଁ ଚେଷ୍ଟା କରିଛ, ବେସ୍ ନୋଟ୍କୁ ଆସିଲା ବେଳେ, କ୍ରସ୍ ଲାଇନ୍ ବେଳେ, ଯେଉଁ ରାଧା ରାଧା ଆସିଲା ବେଳେ ଟିକେ ମାନେ କ୍ଲାରିଟି ବହୁତ କମି ଯାଉଥିଲା।
ଆଜ୍ଞା। ଆକ୍ଚୁଆଲି ସାର୍, ଟିକେ ବହୁତ ନର୍ଭସ୍ ଅଛି, ସେଥିପାଇଁ।
ହଁ, ନାଇଁ, ସେ ତ ରହିବ, ଏତେ ବଡ଼ ମଞ୍ଚରେ ଆସିଲା ପରେ ରହିବ। ତଥାପି ଜଣେ ସିଙ୍ଗର ଭାବରେ ଆଉ ତ ତାକୁ ଆମେ ଶୁଣିବାନି ନା, ନର୍ଭସ୍ ହେଇଗଲି ବୋଲେ କ'ଣ ଶୁଣିବା, ସେ କଥା ନାହିଁ।
ନିହାତି ସାର୍। ଆଜ୍ଞା।
ତଥାପି ତୁମ ପାଖରେ ସେ ପୋଟେନ୍ସିଆଲ ଜିନିଷ ଅଛି, ଗୋଟେ ଗାୟକର ଯେଉଁ ଜିନିଷ ରହିବା ଦରକାର ସେଇଟା ଅଛି ତୁମ ପାଖରେ। ଏବଂ ତୁମ ଗୀତକୁ ଆକ୍ଚୁଆଲି ବେଶୀ ଚାର ଚାନ୍ଦ କୋଉମାନେ ଲଗାଉଥିଲେ କହିଲ? ତୁମ ଗୀତର ରିଦିମ୍, ତୁମ ଗୀତର ଛନ୍ଦକୁ ଯେଉଁମାନେ ବେଶୀ ଚାର୍ମିଂ କରୁଥିଲେ, ଓଡ଼ିଶାର ଲୋକପ୍ରିୟ ଯେଉଁମାନେ ଆଗଧାଡ଼ିର ସଙ୍ଗୀତ ପରିଚାଳକମାନେ ଅଛନ୍ତି, ଯନ୍ତ୍ରଶିଳ୍ପୀମାନେ ଅଛନ୍ତି, ସେମାନଙ୍କର ଯେଉଁ ରିଦିମ୍ର ଛନ୍ଦଟା ତମର ଯେଉଁ ଟିକେ ଟିକେ ଯେଉଁ ଭୁଲଟାକୁ ଘୋଡ଼େଇକି ନେଇଯାଉଥିଲା।
ସାର୍, ମ୍ୟୁଜିସିଆନ୍ ମାନଙ୍କ ପାଇଁ। ଆଜ୍ଞା।
ତେଣୁ ସେମାନଙ୍କୁ ସାଧୁବାଦ ଜଣାଉଛି, ଆପଣମାନେ ଏମିତି ଶିଳ୍ପୀମାନଙ୍କୁ ଘୋଡ଼େଇକି ନେଉଥାନ୍ତୁ। ଧନ୍ୟବାଦ। ତେବେ ଗାୟକ ଷ୍ଟାଇଲ୍ ଭଲ ଅଛି। ମୁଁ ଯାହା ଦେଖୁଛି, ଆଗକୁ ତୁମକୁ ଟିକେ ଫେଣ୍ଟିଲେ ମାଜିଲେ ଆଗକୁ ବଢ଼ିବା ଯାତ୍ରାଟା ସଫଳ ହେଇପାରିବ ମୁଁ ଦେଖୁଛି। ସେଇଥିପାଇଁ ଆମେ ତୁମକୁ ଷ୍ଟାଣ୍ଡ ବାଇରେ ରଖୁଛୁ ଆଜି। ଠିକ୍ ଅଛି, ଧନ୍ୟବାଦ।
Thank you sir. Thank you sir. ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଦେଖୁ ଦେଖୁ ସମୟ ଆମକୁ ନିର୍ଦ୍ଦେଶ ଦେଲାଣି, ଆମକୁ କାର୍ଯ୍ୟକ୍ରମକୁ ଏଇଠି ଶେଷ କରିବାକୁ ପଡ଼ିବ। ତେବେ କଥା ଦେଉଛି, ଆଗାମୀ ଅଧ୍ୟାୟରେ ପୁଣି ଆହୁରି ବହୁତ ପ୍ରତିଭାଧାରୀ କଳାକାରମାନଙ୍କର କଳା ପରିବେଷଣ ପାଇଁ ଆପଣମାନଙ୍କ ପାଖକୁ ନେଇ ଆସିବୁ ଭକ୍ତି ଆଖଡ଼ା। ତେବେ ସେତେ ପର୍ଯ୍ୟନ୍ତ ଆପଣମାନେ ଦେଖୁଥାନ୍ତୁ ସିଦ୍ଧାର୍ଥ ଭକ୍ତିର ନିଆରା କାର୍ଯ୍ୟକ୍ରମ ଭକ୍ତି ଆଖଡ଼ା। ରହୁଛି, ନମସ୍କାର, ଜୟ ଜଗନ୍ନାଥ।